କିଏ ରାଜନୀତିକରଣ କରୁଛି ସେଟା ତ ଅଲଗା କଥା, କିନ୍ତୁ ଆମେ ସବୁବେଳେ ଚାହୁଁଛୁ ଯେ ଯୋଉଟା ବାସ୍ତବିକ ଚିତ୍ର ସେଟା ଲୋକଙ୍କ ସାମ୍ନାକୁ ଆସିବା କଥା। ଅନେକ ସମୟରେ ଆପଣ ଦେଖିଛନ୍ତି, ଯେତେବେଳେ ଉପା ସରକାର ଥିଲା ଭାରତବର୍ଷରେ, ଯେତେବେଳେ ବି ରେଳ ଦୁର୍ଘଟଣା ହେଉଥିଲା, ଆମେ କୋଉ ଇଂରେଜ ସରକାରକୁ ଦାୟୀ କରୁନଥିଲୁ, ସେ ଦାୟିତ୍ୱଟା ଆମେ ନେଉଥିଲୁ। ଏବଂ ନୈତିକତା ଦୃଷ୍ଟିରୁ ରେଳ ମନ୍ତ୍ରୀଙ୍କର ପୂର୍ବ ଇତିହାସକୁ ଯଦି ଆପଣ ଦେଖିବେ, ଯେତେ ସବୁ ରେଳ ମନ୍ତ୍ରୀ ଥିଲେ, ଯେତେ ସବୁ ଦୁର୍ଘଟଣା ହେଇଛି, ତାର ସେ ଦାୟିତ୍ୱ ନେଇଥିଲେ ଏବଂ ସେ ଦାୟିତ୍ୱ ହିସାବରେ ସେ ରେଜିଗ୍ନେସନ ମଧ୍ୟ ଦେଇଥିଲେ। ଆଜି ମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ମୋଦି ସରକାର ଯେଉଁ ହିସାବରେ ଘଣ୍ଟ ଘୋଡ଼ଉଛି, ତାକୁ ଆଜି ସବୁଠୁ ବଡ଼ ପ୍ରଶ୍ନ ଅଛି ଯେ ସେଟା କ'ଣ ପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି ଏବଂ କଥାକୁ ଅଲଗା ଏଙ୍ଗଲକୁ ନେବା ପାଇଁ କୋସିସ କରାହେଉଛି ଯେ ଲୋକଙ୍କର ଧ୍ୟାନଟା ଭଟକି ଯାଉ ଏବଂ ଲୋକ ବହୁତ ଜଲ୍ଦି ଏ ଘଟଣାକୁ ଭୁଲି ଯାଆନ୍ତୁ, ସେ ପ୍ରକାର ପ୍ରୟାସ କରାଯାଉଛି। ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏଥିରେ ସିବିଆଇ କ'ଣ କରିବ? ଯେଉଁ ସିବିଆଇ କଥା ଉଠୁଛି, ସିବିଆଇ ତଦନ୍ତ ହେବା କଥା, ଏଇଟା କେବଳ ଲୋକକୁ ଭୁଆଁ ବୁଲେଇବା ପାଇଁ। ସତ୍ୟ କ'ଣ ରେଳ ମନ୍ତ୍ରୀ ଭଲକି ଜାଣିଛନ୍ତି, କାହା ପାଇଁ ଏଟା ହେଲା, କୋଉ ପରିସ୍ଥିତିରେ ହେଲା, ସବୁ କଥା ସେ ଜାଣିଛନ୍ତି। ସେଟାକୁ ଲୋକଲୋଚନକୁ ଆଣିବା କଥା। ଏବଂ ଯାହା ତଥ୍ୟ କହୁଛି ଏବଂ ଲୋକ କହୁଛନ୍ତି ଯେ ଅନେକ ଗୁଡ଼ା ଜିନିଷକୁ ଲୁଚା ହେଉଛି, ଯେଉଁ ମୃତ୍ୟୁ ସଂଖ୍ୟା କଥା ହଉ କିମ୍ବା ଅନ୍ୟାନ୍ୟ କଥା ବି ହଉ, ଯେଉଁ କଥା ସର୍ବସାଧାରଣ ଭିତରେ ଜାଣିବା କଥା ସେ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏଟାକୁ ଆମେ ନିନ୍ଦା ଭାଷା, କଡ଼ା ଭାଷାରେ ନିନ୍ଦା କରୁଛୁ। ଏଥିରେ ରାଜନୀତିକରଣ କଥା କିଛି ନାହିଁ, ଏଥିରେ କଥା ଉଠୁଛି ଦାୟିତ୍ୱର କଥା। ରେଳ ମନ୍ତ୍ରୀ ତୁରନ୍ତ ତାଙ୍କର ଦାୟିତ୍ୱକୁ ନେଇକରି ସେ ଇସ୍ତଫା ଦେବା କଥା, ତାପରେ ଏକା ଗୋଟେ ତଦନ୍ତ ହେବା କଥା ଯେ ଏଥିରେ କିଏ ସଂଶ୍ଳିଷ୍ଟ ଥିଲା। ଇସ୍ତଫା ଦେଲେ ସମାଧାନ ହେଇଯିବା କଥା ନୁହେଁ, କିନ୍ତୁ ଭାରତବର୍ଷରେ ଅନେକ ସମୟରେ ଆପଣମାନେ ଦେଖିଛନ୍ତି ଯେ ଯେତେବେଳେ ବି ରେଳରେ ଏତେ ବଡ଼ ଦୁର୍ଘଟଣା ହୁଏ, ଛୋଟିଆରୁ ଛୋଟିଆ ଦୁର୍ଘଟଣା ହେଲେ ଡାଇରେକ୍ଟଲି ରେଳ ମନ୍ତ୍ରୀ ଉପରେ ଇଙ୍ଗିତ ହୁଏ। ଆଜି ସେଇ ଇଙ୍ଗିତ ତାଙ୍କ ଉପରେ ହେଉଛି। ଏତେ ବଡ଼ ବଡ଼ କଥା, ଟେକ୍ନୋଲୋଜି ଉପରେ ଯେଉଁ କଥା କହୁଥିଲେ, ଯେଉଁ ସିଷ୍ଟମକୁ ଚେଞ୍ଜ କରିବାର କଥା କହୁଥିଲେ, ଜିପିଆର୍ଏସ୍ କଥା କହୁଥିଲେ, ବହୁତ କଥା ଏଇ ରେଳ ମନ୍ତ୍ରୀ କହିଛନ୍ତି। ଆଜି ତାଙ୍କ ଉପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଯଦି ସେ ସିଷ୍ଟମଟା ଥାନ୍ତା, ସେ ବ୍ୟବସ୍ଥାଟା 2022 ମସିହାରେ ସେ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ, ସେ ସିଷ୍ଟମଟା ଯଦି ଥାନ୍ତା, ହେଇପାରେ ଏଇ ଦୁର୍ଘଟଣାରୁ ଆମେ ବଞ୍ଚିଥାନ୍ତୁ, ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ବିଲକୁଲ ଏଟା କଥା କହିବାର ସରକାର, ଏଟା ନୂଆ କଥା ନୁହେଁ। ନରେନ୍ଦ୍ର ମୋଦି କେବଳ ଭାଷଣବାଜରେ ତାଙ୍କର ଶାସନ ଚଲେଇଛନ୍ତି, ଏଟା କିଛି ନୂଆ କଥା ନୁହେଁ। ଆମେ ସିଷ୍ଟମ ଉପରେ ପ୍ରକୃତ ରୂପରେ ଯଦି ଆମେ ଯିବା, ତାହେଲେ ରେଲୱେ ସିଷ୍ଟମ, ଆଜି ରେଲୱେ ବଜେଟ୍ ଥିଲା, ସ୍ୱତନ୍ତ୍ର ଭାବରେ ଗୋଟେ ବଜେଟ୍ ତା ପାଇଁ ଉପସ୍ଥାପନ ହେଉଥିଲା, ତାର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା, ସମାଲୋଚନା ହେଉଥିଲା। ସେ ସବୁ ଜିନିଷକୁ ଆଜି ଭାରତ ସରକାର ବନ୍ଦ କଲେ। ରେଲ ବିଭାଗକୁ ଯୋଉ ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱ ଏ ସରକାର ଦଉନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ ଏବଂ ଯୋଉ ଜାଗାରେ ଏ ଘଟଣା ହେଲା, ଜନସାଧାରଣ ୱିଦିନ୍ ଏ ମିନିଟ୍ ସେ ଜାଗାରେ ପହଞ୍ଚିକରି ଯୋଉ ପ୍ରକାର ଭାବରେ ଉଦ୍ଧାର କାର୍ଯ୍ୟ କଲେ। ସରକାର କ'ଣ କଲେ? ସରକାର ତ 2 ଘଣ୍ଟା ପରେ ସେଠି ପହଞ୍ଚିଲେ, 2 ଘଣ୍ଟା ପରେ ତ ସବୁ ଜିନିଷ ସରିସାରିଥିଲା ସେଠି। ଆଜି ଯୋଉ ୱାୱା ନେଉଛନ୍ତି, ଫାଷ୍ଟ କଥା ତାଙ୍କର ଯଦି ଏତେ ଆଡମିନିଷ୍ଟ୍ରେସନ ଲାଇନରେ ଏତେ ଷ୍ଟ୍ରଙ୍ଗ ସେମାନେ, ତାହେଲେ ତାଙ୍କର ମନ୍ତ୍ରୀମାନେ ବୁଲିଗଲେ ଏବଂ ବିଭିନ୍ନ କମିଟି ବି ଯାଇଛି ବିଧାନସଭାରୁ। ଫାଷ୍ଟ ସେ କମିଟିକୁ ବାତିଲ କରିବାର ଥିଲା ଏବଂ ତାଙ୍କର ଯୋଉ ସିଙ୍ଗାପୁର ଯାତ୍ରା, ଚକାଚକ ଯାତ୍ରା କରୁଥିଲେ, ସେ ଯାତ୍ରାକୁ ଫାଷ୍ଟ ବନ୍ଦ କରିବା କଥା। ଏଡ଼େ ସାରା ଓଡ଼ିଶା 4.5 କୋଟି ଲୋକ ଗୋଟେ ଶୋକର ବାର୍ତ୍ତାରେ ଅଛନ୍ତି। ଆମେ ସେଦିନ ଗୋଟେ ଶୋକ ବାର୍ତ୍ତା ସମସ୍ତଙ୍କୁ ଆମେ ଦଉଥିଲୁ, ସେ ସମୟରେ ସିଙ୍ଗାପୁର ଯାତ୍ରା କରିବାଟା କେତେ ଦୂର ତ ଯଥାର୍ଥ? ହଁ, ସ୍ଥାନୀୟ ବିଧାୟକ ବି ନଥିଲେ, ମେୟର ବି ନଥିଲେ ଏବଂ ତାଙ୍କର ବଡ଼ ବଡ଼ ସାହେବ ବାବୁମାନେ ଯେଉଁମାନେ ଆଜି ଗଣମାଧ୍ୟମର ଖବର ପାଲଟିଛନ୍ତି, ସେ ବାବୁମାନେ ମଧ୍ୟ ଥିଲେ। ତ ସେଟା ସବୁ ଗୋଟେ ହାସ୍ୟାସ୍ପଦ କଥା। ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଖାଲି କମ୍ପିଟିସନ ଚାଲିଛି ବର୍ତ୍ତମାନ, କିଏ କେତେ ସେବା କରୁଛି, ସେବାର କମ୍ପିଟିସନ ଚାଲିଛି। ଚାଲୁ, କିଛି କଥା ନାହିଁ, ଲୋକ ସେବା ପାଇବା କଥା। ସେଇ କଥା ତ ଆମେ ବାରମ୍ବାର କହୁଛୁ। ଆଜି ବି ସେଠିକା ସ୍ଥାନୀୟ ଲୋକ କହିବାର କଥା କି ଆମେ ଯେଉଁ କଂଗ୍ରେସ ଟିମ୍ ଆମର ଯାଇଥିଲେ, ସେମାନେ ବି ସେ କଥା କହୁଛନ୍ତି, ବହୁତ ଲୋକ ସେ ବଗି ଭିତରେ ଆଜି ବି ଅଛନ୍ତି, ତାଙ୍କୁ ବି ଉଦ୍ଧାର କରିବାର ଆଜି ଆବଶ୍ୟକତା ଅଛି ଏବଂ ସତ୍ୟତା ଲୋକଙ୍କ ପାଖରେ ଯେଉଁ ସଂଖ୍ୟାଟା, ମୃତ୍ୟୁ ସଂଖ୍ୟାଟା, ଉଚିତ ସଂଖ୍ୟାଟା ଲୋକଙ୍କ ପାଖରେ ଦେବା ପାଇଁ ଆମେ ଦାବି କରୁଛୁ।